ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ଏବେ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ପଶ୍ଚିମା ଝଡ଼ ହେଉ ବା କାଳବୈଶାଖୀ ପ୍ରଭାବରେ କେତେବେଳେ ଟିକେ ବର୍ଷା ହେବ ଏବଂ ତାତିରୁ ଟିକେ ଆଶ୍ୱସ୍ତି ମିଳିବ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଯେଉଁ ପୂର୍ବାନୁମାନ କରିଛନ୍ତି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ ତାତିରୁ ତ୍ରାହି ନାହିଁ, ଅନେକ ଜିଲ୍ଲାକୁ ଆପଣ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା ଯେଉଁ ବାୟୁ ଚଳାଚଳ ରହୁଛି ତା ଅନୁଯାୟୀ ଆଗାମୀ ଯେଉଁ 5-6 ଦିନ ରହୁଛି ସେଥିରେ କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ। ଏବଂ ଖାସ କରିକି ଦେଖିବା ଯଦି ଶୁଷ୍କ ବାୟୁ ଯେଉଁ ପ୍ରବାହିତ ହେଉଛି, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି ଏବଂ ସୂର୍ଯ୍ୟର ତାତିର ଯେଉଁ ତୀବ୍ରତା ରହୁଛି, ସୂର୍ଯ୍ୟ କିରଣ ତୀବ୍ରତା ତାହା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହି ଶୁଷ୍କ ବାୟୁ ଏବଂ ସୂର୍ଯ୍ୟ କିରଣ ତୀବ୍ରତା ପ୍ରଭାବରେ ଆମର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମେ କହୁଛୁ 4ରୁ 5 ଦିନ ମଧ୍ୟରେ ଆହୁରି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବେ ବର୍ତ୍ତମାନ ତାପମାତ୍ରା ଯେଉଁ ରହୁଛି ସ୍ୱାଭାବିକ ତୁଳନାରେ 4 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ କମ୍ ରହିଛି, ଯେଉଁଟାକି ଆପଣ ଦେଖି ବଲାଙ୍ଗୀରରେ ଗତକାଲି 38 ଡିଗ୍ରୀ ପାଖାପାଖି ତାପମାତ୍ରା ଟିଟଲାଗଡ଼ରେ ରେକର୍ଡ଼ କରାଯାଇଥିଲା, ବଲାଙ୍ଗୀରରେ ମଧ୍ୟ 36 ଡିଗ୍ରୀ। ଆମେ ପୂର୍ବାନୁମାନ କରିଛୁ କି ଆଉ ଯେଉଁଟାକି 19-20 ବେଳକୁ ଏଇସବୁ ଅଞ୍ଚଳରେ 44-45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବ। ଅର୍ଥାତ୍ ଆପଣ କେଉଁଠି ନା କେଉଁଠି ଇଣ୍ଡିଭିଜୁଆଲ ଲୋକେସନ୍ ଯଦି ଦେଖିବେ ଆପଣ 7-8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ହାରାହାରି ଦେଖିଲେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ତାକୁ ଲକ୍ଷ୍ୟ କରିକି ଆମର ଖାସ କରିକି ଯଦି ଉପକୂଳ ଓଡ଼ିଶା ଦେଖିବେ, ଆଜି ପୁରା ଏଣ୍ଟାୟାର ଯେଉଁ ଉତ୍ତର ଉପକୂଳ ଓଡ଼ିଶା, ବାଲେଶ୍ୱରରୁ ନେଇକି ଆପଣ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲା ଗୁଡ଼ିକରେ ଆପଣ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ୍, ଉଷ୍ମ ଆର୍ଦ୍ର ପାଣିପାଗର ସ୍ଥିତି ରହିବ। ଏବଂ ତା ସହିତ କିଛି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି, ଯେମିତି ଆମର ଅନୁମାନ କରିଛୁ ଭୁବନେଶ୍ୱରରେ ମଧ୍ୟ ଆଜି 42ରୁ 43 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ତା ସହିତ ଆପଣଙ୍କର ଯେଉଁଟା ରହୁଛି ଦେଖିବେ ଯଦି ବାଲେଶ୍ୱର ହେଲା, ଭଦ୍ରକ ହେଲା, ତା ସହିତ ଆମର ଯେଉଁଟା ଯାଜପୁର, ତା ସହିତ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଖୋର୍ଦ୍ଧା, ନୟାଗଡ଼ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହର ମଧ୍ୟ 24 ଘଣ୍ଟାରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ଯେଉଁ ବିସ୍ତୃତି ରହୁଛି ଆଗାମୀ ଧୀରେ ଧୀରେ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଆପଣ ଧୀରେ ଧୀରେ ଏହା ବ୍ୟାପିଯିବ। ଏବଂ ଖାସ କରିକି 19-20ରେ ସବୁଠାରୁ ପିକ୍ ଫେଜ୍ ରହିବ, ଅନେକ ସ୍ଥାନରେ 43 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁବା ସହିତ 44ରୁ 45 ଡିଗ୍ରୀ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଆପଣଙ୍କ ଚିନ୍ତାର କାରଣ, କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ନିର୍ବାଚନ ସମୟ, ନିର୍ବାଚନ ମେଳି ହେଉ ଏବଂ ନିର୍ବାଚନ ରାଲି, ଏ ଉଭୟ ଯେଉଁ ପିକ୍ ଆୱାର୍ସ ରହୁଛି ଦିନ 11ଟାରୁ ଦିନ 3ଟା ମଧ୍ୟରେ, ଏ ସବୁଠାରୁ ଆପଣ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। କାରଣ ବର୍ତ୍ତମାନ ଯଦି ସିଧାସଳଖ ଭାବେ ଏଇ ଖରାରେ ଆପଣ ସଂସ୍ପର୍ଶରେ ଆସୁଛନ୍ତି, ଆପଣଙ୍କର ଯେଉଁ ଆମର ଯେଉଁ ହନଷ୍ଟ୍ରୋକ୍ ହେଉ, ଆପଣଙ୍କର ଯେଉଁ ଅଂଶୁଘାତ ଜନିତ ବିଭିନ୍ନ ପ୍ରକାର ଯେଉଁ ରହୁଛି ପ୍ରଭାବ ରହୁଛି, ଯେମିତି ହିଟ୍ ଷ୍ଟ୍ରେସ୍ ହେଉ କିମ୍ବା ଆପଣଙ୍କର ର୍ୟାସ୍ ବାହାରିବାର ସମ୍ଭାବନା ରହୁଛି। ତା ସହିତ ଆପଣ ଯଦି ଦେଖିବେ ଯେଉଁ ସମ୍ବେଦନଶୀଳ ବ୍ୟକ୍ତି ଏଇ ଖରାରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ଯେଉଁମାନେ ଛୋଟ ପିଲା, ବୟସ୍କ ବ୍ୟକ୍ତି, ରୋଗକ୍ରାନ୍ତୀୟ ବ୍ୟକ୍ତି, ତା ସହିତ ଆପଣ ଗର୍ଭବତୀ ମହିଳା କିମ୍ବା ସାଧାରଣ ମହିଳା ମଧ୍ୟ ଏ ଖରା ସଂସ୍ପର୍ଶ ଆସିଲେ ସେମାନେ ବ୍ୟାପକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ସେମାନେ ଏଇ ଖରାଠାରୁ ସିଧାସଳଖ ଭାବେ ଦୂରେଇ ରହିବା ପାଇଁ ସୂଚନା ଆମ ତରଫରୁ।
ଯେହେତୁ ଆପଣ କହୁଛନ୍ତି କି ପଶ୍ଚିମ ଏବଂ ଉତ୍ତର ପଶ୍ଚିମରୁ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯେତେବେଳେ 45 ଡିଗ୍ରୀ ରେକର୍ଡ଼ ହେବ ତାହେଲେ ଅନୁମାନ କେତେ ହେବ, ମାନେ ଆମକୁ ଅନୁଭୂତ କେତେ ଡିଗ୍ରୀ ଭଳିଆ?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଇଣ୍ଟେରିୟର ଓଡ଼ିଶାରେ ବର୍ତ୍ତମାନ ଆର୍ଦ୍ରତାର ମାତ୍ରା ବହୁତ କମ୍ ରୁହେ, ତେଣୁ ତାପମାତ୍ରା ସେଠି ବୃଦ୍ଧି ହୁଏ। ଯଦି ଆପଣଙ୍କ 40 ଡିଗ୍ରୀ ରହୁଛି, ଆର୍ଦ୍ରତା 50% ରହୁଛି, ଆଭ୍ୟନ୍ତରୀଣର 45 ଡିଗ୍ରୀ ଠାରୁ ଏଇ ଯେଉଁ ଉପକୂଳରେ 40 ଡିଗ୍ରୀ ଅତ୍ୟନ୍ତ ଭୟଙ୍କର, କାରଣ ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା ରହୁଛି ତା ଅଧିକ କ୍ଷୟକ୍ଷତି ଆପଣଙ୍କୁ କରିପାରିବ ଶରୀରକୁ, ଯେଉଁଟାକି ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିବ, ସହନଶୀଳ ନୁହେଁ। କାରଣ ଆପଣଙ୍କର ଏଇ ସମୟରେ ଝାଳ ଯେଉଁ ଗୁଳୁଗୁଳି ଅତ୍ୟଧିକ ହେବା ଦ୍ୱାରା ଆପଣଙ୍କ ଶରୀର ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଥାଏ, ଯେଉଁଟାକି ଆପଣଙ୍କର ଡିହାଇଡ୍ରେସନ୍ ମଧ୍ୟ ହେବାର ମଧ୍ୟ ସମ୍ଭାବନା ଥାଏ।
ଯେହେତୁ ଆପଣ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ, କିନ୍ତୁ ପଶ୍ଚିମା ଝଡ଼ା କାଳବୈଶାଖୀର କିଛି ଅଛି କି ସମ୍ଭାବନା? କିଛି କିଛି ବର୍ଷା ହେଲେ ତାତିରୁ ଟିକେ ଆଶ୍ୱସ୍ତି ମିଳିବ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପୂର୍ବାନୁମାନ ରହୁଛି ଆପଣ 20 ପର୍ଯ୍ୟନ୍ତ ବିଶେଷ ଆପଣ ଏଥିରେ ପରିବର୍ତ୍ତନ ହେବ ନାହିଁ। 21-22 ତାରିଖ ବେଳକୁ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। କିଛି ଅଞ୍ଚଳରେ ତଥାପି ଆପଣ 40 ଡିଗ୍ରୀ ରହିବ, ଯଦିଓ ତାପମାତ୍ରା ସାମାନ୍ୟ କମିବ, କିନ୍ତୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଖାସ କରିକି ବଲାଙ୍ଗୀର, ଟିଟଲାଗଡ଼ ହେଲା, ଭବାନୀପାଟଣା ହେଲା, ବୌଦ୍ଧ ହେଲା, ଏଇସବୁ ଜାଗାରେ ଆପଣ 43ରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ମଧ୍ୟ ପୂର୍ବାନୁମାନ ଜାରି
ଯେହେତୁ ଆପଣ ଦିନ ତାପମାତ୍ରା ପାଖାପାଖି 40ରୁ 45 ହେବ ବୋଲି କହୁଛନ୍ତି, ରାତିର ତାପମାତ୍ରା ଉଷ୍ମ ରାତ୍ରି ବୋଲି ଯେଉଁ କୁହାଯାଉଛି ସେଇଟା ଅନୁଭୂତ ହେବ କି?
ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଆମେ ଯଦି ଦେଖୁଛୁ ବର୍ତ୍ତମାନ ତାପମାତ୍ରା ଯେଉଁଟା ରହୁଛି ଆପଣଙ୍କର କିଛି ଜାଗାରେ ଆଜି ମଧ୍ୟ ଆପଣଙ୍କର ପୁରୀରେ ଯେଉଁଟାକି 28.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ପାରାଦ୍ୱୀପରେ ମଧ୍ୟ 27 ଡିଗ୍ରୀ ପାଖାପାଖି। ତେଣୁ ଏଇ ଯେଉଁ ଉପକୂଳ ଓଡ଼ିଶାରେ 27ରୁ 29 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ, ଯେଉଁଟାକି ରାତ୍ରି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ କିନ୍ତୁ ଆପଣଙ୍କର 24ରୁ 26 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ କିଛି ଜିଲ୍ଲା ପାଇଁ ମଧ୍ୟ ଉଷ୍ମ ରାତିର ସ୍ଥିତି ଉପୁଜିବାର ମଧ୍ୟ ସମ୍ଭାବନା ରହୁଛି।
ସତର୍କତା ଅବଲମ୍ବନ ପାଇଁ?
ସତର୍କତା ପାଇଁ ଆମେ ଯେଉଁଟା କହୁଥିଲୁ କି ପିକ୍ ଆୱାର୍ସରେ ଆପଣ ନିହାତି ଭାବେ ଖରାରୁ ଦୂରେଇ ରହିବା ଦରକାର ଆଉ ଦିନ ତମାମ ଛାଇ ସ୍ଥାନରେ ରୁହନ୍ତୁ ଆଉ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ପାଇଁ ଆମ ତରଫରୁ ସୂଚନା।
ସମୟରେ ଚାଷୀ କୂଳ ବିଭିନ୍ନ ପନିପରିବା ଚାଷ କରିଥାନ୍ତି, ସେମାନେ ତ ନିଶ୍ଚିତ କ୍ଷତିଗ୍ରସ୍ତ ହେବେ।
ଚାଷୀ ଭାଇମାନଙ୍କୁ ଖାସ କରିକି ଯେଉଁ ଆମର ଫେଜ୍ ରହୁଛି, ସେଥିରେ କଣ୍ଟିନ୍ୟୁଅସ୍ ଆମର ଜଳ ସିଞ୍ଚନ ପାଇଁ ମଧ୍ୟ ଆମ ତରଫରୁ ସୂଚନା ଜାରି କରାଯାଏ।
ଧନ୍ୟବାଦ। ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ନାହିଁ। ପାଖାପାଖି ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ହିଟ୍ ୱେଭ୍ କଣ୍ଡିସନ୍ ପାଇଁ ଏବଂ ଯେଉଁ ପିକ୍ ଆୱାରଟି ରହିଛି ଦିନ 11:30ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ, ଏ ସମୟରେ କୌଣସି ମେଳି ହେବା ଉଚିତ ନୁହଁ ବା ଏକତ୍ରିତ ହେବା ଉଚିତ ନୁହଁ ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ସତର୍କତା ଅବଲମ୍ବନ କରିକି ବାହାରକୁ ବାହାରିବା ଉଚିତ। ଏବଂ 21, 22 ଆଡ଼କୁ ସାମାନ୍ୟ ବର୍ଷା ହେବ, ତାତିରୁ ତ୍ରାହି ମିଳିବ, କିନ୍ତୁ 40 ଡିଗ୍ରୀ ତାପମାତ୍ରା ରହିବ ବୋଲି ମଧ୍ୟ ପୂର୍ବାନୁମାନ କରୁଛି।